ଆସିଲା ବାତ୍ୟାଋତୁ। ଏକା ସମୟରେ ଆରବସାଗର ଓ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ସ୍କାଇମେଟ୍ ରିପୋର୍ଟ ବଢାଇଲା ଚିନ୍ତା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଯାଇଛି। ଓଡ଼ିଶା ସମେତ ଦେଶର ଅଧିକାଂଶ ଅଞ୍ଚଳରୁ ମୌସୁମୀ ଅପସରି ଯାଇଛି। ମୌସୁମୀର ପ୍ରତ୍ୟାବର୍ତ୍ତନ ପର ସମୟଟି ଅର୍ଥାତ୍ ଅକ୍ଟୋବର ମାସ ଦେଶରେ, ବିଶେଷ କରି ଓଡ଼ିଶାରେ ବାତ୍ୟାର ଋତୁ ଜଣାଶୁଣା। 1999 ମସିହା ମହାବାତ୍ୟା, 2013 ଫାଇଲିନ୍, 2014ର ହୁଡୁହୁଡ ଅଥବା 2018ର ତିତଲି ବାତ୍ୟା ଏହି ଅକ୍ଟୋବର ମାସରେ ହିଁ ଆସିଥିଲା ଓ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟାଇଥିଲା। ଚଳିତ ବର୍ଷ ଅକ୍ଟୋବର ମାସରେ ଦେଶର ଉଭୟ ପାର୍ଶ୍ୱ ଯଥା ଆରବସାଗର ଓ ବଙ୍ଗୋପସାଗରରେ ଏକା ସମୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଓ ଏହା ଆସନ୍ତାକାଲି ସୁଦ୍ଧା ଲଘୁଚାପର ରୂପ ନେବ। ଆରବସାଗରରେ ଏହା ବାତ୍ୟାର ରୂପ ନେବ ଓ ତାହାର ନାଁ ରହିବ ତେଜ। ତେବେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଭାରତ ଉପକୂଳଠାରୁ ଦୂରକୁ ଯିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଦକ୍ଷିଣ ପଶ୍ଚିମ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଓ ତାହା ଆସନ୍ତା 36 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 20 ବା 21 ତାରିଖ ବେଳକୁ ଏହା ଆହୁରି ଶକ୍ତିଶାଳୀ ହୋଇ ଏକ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ତାପରେ ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା ଏବେଠାରୁ କହିବା ସମ୍ଭବ ନୁହେଁ। କିନ୍ତୁ ସମୁଦ୍ରର ପାଣିପାଗ ସ୍ଥିତିକୁ ଦେଖିଲେ ତାହା ବାତ୍ୟା ରୂପ ନେବା ଅସମ୍ଭବ ନୁହେଁ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ରିପୋର୍ଟ କରିଛି।